ଚାଲନ୍ତୁ, ମଙ୍ଗନ ପାଇଁ ସବୁ ପ୍ରସ୍ତୁତି ଚାଲିଛି ଏଠି। ବିମାନା, କ'ଣ ହଉଛି ଇଏ? କ'ଣ ହଉଛି ବାହାଘରରେ?
ଡ୍ୟାନ୍ସ ତ ଆମକୁ କାଲି ହବ ଡ୍ୟାନ୍ସ ଆଉ ହାଣ୍ଡି।
ଥରେ ଟୋକା କହିଲାଣି, ଦିଦି, କେମିତି ସକାଳ ପାଇବା ମଗନ କ'ଣ ହବାର ଥିଲା, ଡାଇରେକ୍ଟ ତ ବାହାଘର ହୁଅନ୍ତା। ମାନେ ସକାଳ ଭୋର ରାତି 4ରୁ ଖାଲି ଏଇ କଥା କହୁଛି। ରାତି 4ରୁ। ମୁଁ କହିଲି, ଏତେ ବ୍ୟସ୍ତ କାହିଁ ହେଉଛି? କାଲି ସକାଳେ ଆଜି ତିନୋଟି ମଗନ ନହେଲେ ବାହାଘର କେମିତି ହବ? ମାନେ କି ଖୁସି ଦେଖୁଛନ୍ତି ନା ତା ମୁହଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାରଣ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଇଏ ମୋ ଗୁନୁଲା। ଗୁଡ୍ ମର୍ଣ୍ଣିଂ କହିବି, ନମସ୍କାର ହେଇଯା, ନମସ୍କାର ହେଇଯା ସମସ୍ତଙ୍କୁ। କହ ନମସ୍କାର।
ନମସ୍କାର।
କହ, ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
କହ, ମୁଁ ହେଲି ଗୁନୁ।
ମୁଁ ହେଲି ଗୁନୁ।
ଆଉ ଇଏ ହେଲା ମୋ ମାଉସୀ।
ଏ ହେଲା ମୋ ମାଉସୀ।
ହେଲା ତ ଚାଲନ୍ତୁ, ମୁଁ ସକାଳୁ ଉଠିକି, ମୁଁ ଏବେ ତ ଟାଇମ୍ ସେ 7ଟା ଖଣ୍ଡେ ହେଇଛି। ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ସରିଲାଣି। ଆଉ ସକାଳୁ ଉଠିକି ମୁଁ ମୋର ଯେମିତି ଯୋଗ କରିବା ଯାହା ଯେମିତି ଥିଲା କରିସାରି, ମନ୍ଦିର ଯାଇ ଆସି, ଘରେ ପ୍ରଭୁଙ୍କୁ, ମୋ ପ୍ରଭୁଙ୍କୁ ଘରୁ ଆଣିଛି ଗୋଟେ ମୂର୍ତ୍ତି, ତ ତାଙ୍କୁ ପାଣି ଦେଇ, ଫୁଲ ପାଣି ଦେଇ ସବୁ କାମ ସାରି ସାରିବା ପରେ ମୋ ଗୁନୁଲାକୁ ଟିକେ ଖୋଇଦେଲି। ଖୋଇଦେଲା ପରେ ମୁଁ ମୋର ଆଲକାଲାଇନ୍ ପାଣିଟା ପିଇ ସାରିକି ଏବେ ଛାତ ଉପରକୁ ଆକ୍ଚୁଆଲି ଟିକେ ଫୋନ୍ ଥୋଇ ଦେଇଥିଲି। ଭିଡ଼ିଓଟା ଅପଲୋଡ଼ ହେଉନି ତ ଘର ଭିତରେ ଟିକେ ଏତେ ଜିଓ ନେଟ୍ ଆମର ସ୍ଲୋ ଚାଲୁଛି। ତ ମୁଁ କହିଲି ଉପରେ ଥୋଇଦେଲି, ସେ ଆପେ ଆପେ ତା'ର ଅପଲୋଡ଼ ହେଇଯିବ। ତ ଅପଲୋଡ଼ ହେଇଗଲା, ନେବାକୁ ଆସିଥିଲି। ମୁଁ କହିଲି ଚାଲନ୍ତୁ, welcome କରିଦେଉଛି ଆଜିର ବ୍ଲଗ୍କୁ। ଆଜି ହେଉଛି ମାନସ ଭାଇର ମଙ୍ଗନ। ତ ଦେଖିବା ଆଜିର ଦିନଟି, ମଗନର ଦିନଟି ଆପଣମାନଙ୍କ ସହିତ, ପୁରା ପରିବାର ସହିତ ମୋର କେମିତି କ'ଣ କଟୁଛି। ସକାଳୁ ତ ଠାକୁରଙ୍କର କାମ ଯାହା ଥିଲା ଦେଇସାରିଛି, କାହିଁକିନା ମୁଁ ସକାଳର କାମ ଗୁଡ଼ା ଦେଲିନି କି ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ମୁଁ ଠାକୁରଙ୍କ କାମ ସାରିଦିଏ, କାହିଁକିନା 7 ଡେଜ୍ ହେଲାଣି ମୁଁ ମନ୍ଦିର ଯାଇନି। ମନ ଏତେ ବିଚଳିତ ହେଉଥିଲା ଆଉ କୁହନ୍ତୁନି। ତ ରାତିରେ ଶୋଇନି, କେମିତି ସକାଳ ପାଇବା ଆଗେ ମନ୍ଦିର ଯିବି। ତ ମନ୍ଦିରଟା ଏଠି ସିଆଡ଼େ, ମନ୍ଦିର ଯାଇକି ଆସିକି ଏବେ ମୁଁ ଆଜି ଟିକେ ଶାନ୍ତି ଫିଲ୍ କରୁଛି ଆଉ ଲୁଗାଟା ବି ପିନ୍ଧିଛି। ତ ଆଜି ତ ଗୁଡ଼େ କାମ ରହିବ, ଯେମିତି ମାନସର ଆଜି ଫେସିଆଲ୍ ରହିବ, ଏମିତି ଗୁଡ଼େ। କାଲି ତ ଦେଖିଥିବେ ଆପଣମାନେ, ଦେଖିଥିବେ ଆସି କେତେ କିଣାକିଣି ଥିଲା, ବଟ୍ ଆଜି ବି ଆହୁରି କିଣାକିଣି ଅଛି। କିନ୍ତୁ ଯାହା ବି ହଉ, ଯେହେତୁ ମାନସ ଭାଇ ଆପଣମାନଙ୍କର ଭାଇ, ତ ତା ବାହାଘର ଦେଖିବା ପାଇଁ ସମସ୍ତେ ଇଚ୍ଛୁକ। ତ ମୁଁ ନିହାତି ମଧ୍ୟ ଟ୍ରାଏ କରିବି କି ସବୁ କିଛିର ଭିଜୁଆଲ୍ ଆପଣମାନଙ୍କୁ ଦେବା ପାଇଁ। ତ ସମସ୍ତଙ୍କୁ ନିହାତି କହିବି କି ଏତିକି ମୋ ଭାଇକି କଂଗ୍ରାଚୁଲେସନ୍ ଜଣାନ୍ତୁ ଆଉ ତାକୁ ବ୍ଲେସ୍ କରନ୍ତୁ, ତା ମ୍ୟାରେଡ଼୍ ଲାଇଫ୍ କେମିତି ଭଲରେ କଟୁ। ଆଜି ହେଲା ମାନସ ଭାଇର ମଗନ। ତ ଦେଖିବା ଆଜିର ମଗନ ଦିନଟାରେ ଆପଣମାନଙ୍କ ସହିତ କେମିତି ମୋ ଦିନ କଟୁଛି। ମୋ ଗୁନୁଲା, ଯାହା ସହିତ ମୁଁ ଦିନେ ଅଧେ ବି କଥା ହେଇପାରେନି, ଯାହା ସହିତ ମୁଁ ତାକୁ ମାନେ କିଛି ବି ତା ସହିତ କଥା ହେଇପାରେନି, ଫିର୍ ବି ତା ଭଲ ପାଇବା ମୋତେ ଏତେ ମାନେ ଇଏ କରେ, ମାନେ ତା ମାଉସୀ ବୋଲି ତାର ଜୀବନ। ତା ଘର ଲୋକ ସମସ୍ତେ, ଇଭିନ୍ ତା ବଡ଼ ବାପା ସମସ୍ତେ କୁହନ୍ତି, ଲିଜା କାହିଁ ଏତେ ସେ ତୁମକୁ ଭଲ ପାଉଛି? ମୁଁ କହିଲି ଦିନେ କାଳେ ବି ମୁଁ ତା ସହିତ କଥା ହୁଏନି, କିନ୍ତୁ ସେ ତା ମାଉସୀକି ଯଦି ପଦେ କିଏ କ'ଣ କହିଦେବ ତାଙ୍କ ଘରଟେ ଇଙ୍ଗିତରେ ବି, ସେ ରାଗିଯିବ। ତା ମା କହିବ, ମୋ ମାଉସୀ ଯେଉଁଟା କହୁଛି ସେଇଟା ଠିକ୍। ନା ନା ନା, ଭାରି ଭଲ ପାଏ ମୋତେ। ଦେଖୁନାହାନ୍ତି ତା ମୁହଁକୁ, ଗୁଡୁଲି ଲୋ। ଧନ, ଟିକେ ଆବଡାବା ଅବାଡବା ଦେଖି, ଟିକେ ଅବାଡବା ଦେଖି, ଜୋରେ ବଡ଼ ପାଟିରେ କରିବୁ। ହଁ, କଲୁ କଲୁ, ବଡ଼ ପାଟିରେ, ହଁ, ବଡ଼ ପାଟିରେ କରୁନୁ। ହଁ।
ଡବା ଅଣ୍ଟା ତଳେ ଗୋଡ଼କୁ ଡବା।
ହଁ।
ଝାଡ଼ା ଯିବା ଟିକେ ଟିକେ ଘଷିଦବା।
ହଁ।
ତେଲ ଖଇନି, କାହାକୁ ପ୍ରେମ କରିନି, ଖଇନି ଗୁଡ଼ି ଆଇରା ଏ।
ମୋ ଧନ ଲୋ, ମୋ ଗୁଣ୍ଡୁଲିଟା, ଯା ତଳକୁ ପଳେଇ ଯା, ଖରା ହେଉଛି, ମୋ ଝିଅ କଳା ପଡ଼ିଯିବ। ଟୁଙ୍ଗୁଲିଟେ କ'ଣ କଣ ଧନ କି ଖଇନି ଧନ, କ'ଣ ଦେଲା ଖଇନି ଚା। ଏତିକି ଜାଣିଛି ମୋ ଜୀବନେ କେହି ନାହିଁ ତୋ ବିନା। ଝୁମତା ନା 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 ନା। ତୋ ବ୍ରଦର ସେଠି କଥା ହଉଛି। ଅନଉନୁ ତୁ କହ ନାଇଲୁ, ତୁ କୁହ କଣ ଠିଆ ଅଛୁ ଇଆଡ଼େ ଆସେ। ହଁ, ତ ତୁ ଗୋଟେ ସବୁବେଳେ କଣ କୁହ ଉପରେ ଠିଆ କଥା ଦେଖ। ହଁ, ସବୁବେଳେ ସେ ଗୋଟେ ଟୋକା ଯାଇ କୁହ ଉପରେ ଠିଆ କଥା ହବ। ତଳେ ତ ଯେତେ ଜାଗା ପଡ଼ିଛି ପାଉନି। ଆଜି ମଙ୍ଗନ, କାଲି ତୁମ ବାହାଘର।
ହାଇଦ୍ରାବାଦରେ ତ ବହୁତ
ଏରୁଣ୍ଡି ଡେଇଁ ଯିବ ଘଇତା ଘର। କେମିତି ହଉଛି କଳା ଜନ୍ଦା ଲେଖେ। ଚାଲ, ଫେସିଆଲ କରିକି ଆସିବି, ନହେଲେ ତ ଅସଲି ରୂପ ଜଣା ପଡ଼ିଯିବ। ମୁଁ ବସିଛି। ହଁ।
ଖାଲି ପକେଇ ଦେଇକି ଆଉଛି, ପକେଇ ଦେଇକି ଆଉଛି ରହ। ଘର ପାଣି ଡବା ସବୁ ନିଅ। ଚୁଡ଼ା ସନ୍ତୁଳା କରିବି ତ, ଖାଇ ଭୋକ ହେଲାଣି। ଭୋକ ମତେ ଭୋକ ଭାଇ, ଯାହା କରୁଛ କଥା। ପକେଇ ଯାଉଛି। ଚାଲନ୍ତୁ, ଚୁଡ଼ା ସନ୍ତୁଳା ବସେଇଛି, ଯାଇ ପାଣି ଭର୍ତ୍ତି କରିକି ଆଣିବି। ଚୁଡ଼ା ସନ୍ତୁଳା ବସେଇଛି, ଚୁଡ଼ା ଏଇଠି ରଖିଛି, କରିବି। ମାନସ ସହିତ ଟିକେ ଲାଗିଆ ହେଲା, ଚିଡ଼େଇଆ। ମୋ ମମି ଠାକୁର ପୂଜା କରୁଛି। ଆପଣମାନେ ଦେଖନ୍ତୁ, ମୋତେ କାଲିଠୁ 10 ଥର ଏ ଟୋକା କହିଲାଣି, ଦିଦି କେମିତି ସକାଳ ପାଇବ। ମଗନ କ'ଣ ହବାର ଥିଲା, ଡାଇରେକ୍ଟ ତ ବାହାଘର ହୁଅନ୍ତା। ମାନେ ସକାଳ ଭୋର ରାତି 4ରୁ ଖାଲି ଏଇ କଥା କହୁଛି। ରାତି 4ରୁ। ମୁଁ କହିଲି ଏତେ ବ୍ୟସ୍ତ କାହିଁ ହେଉଛି, ଖାଲି ସକାଳେ ଆଜି ତିନୋଟି ମଗନ ନହେଲେ ବାହାଘର କେମିତି ହବ? ଆରେ କି ଖୁସି ଦେଖୁଛନ୍ତି ନା ତା ମୁହଁ, କି ହସ ଭଗବାନ। ରାତି 3ରୁ ଆଜି ଶୋଇନି ଉଠିକି, ମାନେ ତମେ ଏତେ ଖୁସି ହବ କହନି। ମୁଁ କହିଲି ଏତେ ବ୍ୟସ୍ତ, ଦିଦି ମୋର ପ୍ୟାଣ୍ଟି ନାହିଁ, ଦିଦି ମୋର ଗଞ୍ଜି ନାହିଁ, କେତେବେଳେ କିଣା ହବ ସବୁ। ମମି କହିଲେ, ମମି ମୋତେ ଥାନାକୁ ନବ, ମମି ମୋତେ ଥାନାକୁ ନବ। ମୁଁ କହିଲି ହଉ ତୁ ବ୍ୟସ୍ତ। ଦିଦି ମୁଁ କେତେବେଳେ ଫେସିଆଲ ହେବି ଯେ ହେଲା। ମାନେ ତା ଗୋଡ଼ ଆଉ ପାଦ ଦେଖୁନ, ଆଉ ତଳେ ଲାଗୁନି, ଖାଲି ଆମ ପଛରେ ଗୋଡ଼ଉଛି ପରା ଏମିତି। ମାନେ ପଛରେ ଗୋଡ଼ିଲେ ଆମେ ଏମିତି ସବୁ ବାହାଘର ରିଲେଟେଡ୍ କିଛି କଥା କହିବୁ ତାକୁ। ବ୍ୟସ୍ତ ହନା, ରାତିଟା ଆଜି।
ବେସଲେସ୍।
ଆଁ?
ବେସଲେସ୍ କଥା।
ବେସଲେସ୍ ମାନେ?
I don't care.
ଇସ୍, କି ଇଂଲିଶ ଭଗବାନ! ଆଉ କାହିଁ କହୁଛି, ଆଉ କେହି ଇମ୍ପ୍ରେସ୍ ହେବେନି, ଯିଏ ଇମ୍ପ୍ରେସ୍ ହେବା କଥା ସେ ହେଇଗଲା, ବୁଝିଲୁ ଟି? ହେଲା। କରୁଛି।
ରୋଷେଇ କରିକି ଏଠି କଣ କରୁଛୁ?
ମୁଁ ପୁରା ତତେ ଦେଖୁଛି, ତୋ ଖୁସିର କଳନା ନାହିଁ, ଏତେ ଖୁସି ଭଗବାନ। ଏଇ କହୁଛି, ଦିଦି ମୁଁ କୋଉ ଦିନରୁ ଏଇ ଦିନକୁ ଅପେକ୍ଷା କରିଥିଲି, ମୋ ଆଖି ଫୁଟି ଯାଇଥିଲା।
ପିଲାଟା ଯେ ଏଇନା ମୁଁ ତତେ କହିଲି ଫେସିଆଲ ମତେ ଟିକେ କରିବାକୁ ଭୁବନେଶ୍ୱରରେ, ମୋ ପାଖରେ ପଇସା ନାହିଁ।
କହୁନୁ। ଓହୋ, ତୁ ଆରେ ହେଇ ଓଲଟେଇକି ନିଜର କଥାଟା ନିଜେ କହୁଛି।
କଣ ସମାଧାନ କଲୁ? ଦବୁ ଟି ଏବେ କହୁଛୁ ଦବୁ?
ଆଁ? ଆଁ?
ଖୋର୍ଦ୍ଧା ଦବୁ?
ମୁଁ ଦେବି?
ହଁ, 3000।
ମୁଁ ବା ଦେଇଛି, ଆଉ କଣ ଦେବି? ଆଉ କିଛି କହନା।
ନାଇଁ ବୋଲି ବାହାଘର ଦବୁ ଚାଲ।
କଥା ଭୁଲଉଛି ଦେଖୁନ।
କଥା କାଇଁ?
କହୁଛି ଦିଦି ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି, ଆସିକି 2 ବର୍ଷ ହେଲାଣି ମୁଁ ଅପେକ୍ଷା କରିଛି ଏଇ ଦିନକୁ, ଏଇ ଦିନକୁ, ଏଇ ଶୁଭ ମୁହୂର୍ତ୍ତକୁ। ତ ଚାଲନ୍ତୁ ଆମେ ଦି ଭଉଣୀ ଖାଇବୁ। ସେ ଟୋକା ଖାଇଥାନ୍ତା ଯେ ସେ ତାର ଅଫିସରୁ ଫୋନ୍ ଆଇଛି, କଥା ହଉଛି। ଖାଇଲେ ତାକୁ ନେଇକି ଖୋର୍ଦ୍ଧା ଟିକେ ଯିବି, ସେ ଫେସିଆଲ। ଯାଉଛୁ।
ଅନୁକୂଳ ହବ ନଡ଼ିଆଟା ଫେରେ ସେ।
ତ ଚାଲନ୍ତୁ, ମୁଁ ଟିକେ ମାର୍କେଟ ଆସିଛି। ଚାଲନ୍ତୁ, ସେଠି ଘର ପାଇଁ ଦହିବରା ଆଳୁଦମ ନେଉଛି। ମାନସ ମୋତେ କହିଲା କି ତୁ ସ୍କାନର ସେ ଦହିବରା ଆଳୁଦମ ଏତିକି ଧରିଛି, ଘରକୁ ନେବ। ମୋତେ କହୁଛି ତୁ ଦେ। ମୁଁ କହିଲି ତୁ କାଲିଠୁ ମୁଁ ଆଇଲିଣି, ମୋତେ ଚନ୍ଦେଇଲୁଣି। ଆଉ କହନା ବୋପା ମା, କାଲିଠୁ ବୁହା ହଉଛି, ବୁହା ହଉଛି, ବୁହା ହଉଛି, ଆଉ ହେଇପାରିବନି। ମୁଁ କହିଲି ଆଉ ନାହିଁ ମୋ ପାଖେ ପଇସା, ତୁ ଯାହା କରୁଛୁ କରୁଥା।
ନିଶ୍ଚୟ ଦାଢ଼ି ଫାଡ଼ି ମାରେ।
ତୁ ତ ନିଶ୍ଚୟ କାଟିଲୁ।
ତ ଏଇଠି ଆପଣମାନଙ୍କୁ କହି ରଖିବି, ମୁଁ 2 ଡେଜ୍ ହେଲା ବ୍ଲଗ୍ ଦେଇନଥିଲି, ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ବ୍ଲଗ୍ ଦେଇନଥିଲି। ଆପଣମାନଙ୍କୁ ସବୁ ବ୍ଲଗ୍ ମୁଁ ଧୀରେ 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 କରିକି ଦେବି। ଆପଣମାନେ ଜାଣିଛନ୍ତି, ଯେବେ ମୁଁ ଘରକୁ ଆସେ ତ ମୁଁ ମାନେ ଏତେ ଅଳସୁଆ ହେଇଯାଏ କି ମୁଁ ନିଜ ଭିଡ଼ିଓ ବି ମୁଁ ଏଡ଼ିଟିଂ କରିକି ଦେଇପାରେନି। ତ ଏଇଟା ତ ମଗନର ବ୍ଲଗ୍, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
ଏଇଟା ହେଲା ମଗନ ଦିନର ଆମ ଭାଇ ଭଉଣୀଙ୍କର ଖୁମଟା ଖୁମଟି ବ୍ଲଗ୍। ଆମେ ଯେମିତି ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କୁ ଦେଖେଇଛି, ଆମ ପରିବାର ଭିତରେ ଆମେ ଭାଇ ଭଉଣୀ କେମିତି ଖେଣ୍ଟା ଖେଣ୍ଟି ହଉ। ତ ମୋତେ ବହୁତ ଭଲ ଲାଗେ ତା ସହିତ ଲାଗିବା ପାଇଁ, ଆଉ ତାକୁ ବି ବହୁତ ଭଲ ଲାଗେ ମୋତେ ମୋ ସହିତ ଲାଗିବା ପାଇଁ। ଆଉ ସେ ତ ଏବେ ବାହା ହେଇଯିବ, ତାର ଏବେ ବାହାଘର ହେଇଯିବ। ତ ଏଇଟା ତାର ମଗନ ଦିନରେ ଏମିତି କହିଲା, "ଦିଦି, ମୋତେ ଟିକେ ତୁ କ'ଣ ଫେସ୍ ପ୍ୟାକ୍ ଜାଣିଛୁ, ମୋତେ ଟିକେ ବନେଇକି ଲଗେଇଦେ।" ତ ମୁଁ ତାର ଗୋଟେ ଫେସ୍ ପ୍ୟାକ୍ଟେ ବନେଇ ଦେଇଥିଲି। ଫାଷ୍ଟ ହେଲା ସ୍କ୍ରବ୍ ପାଇଁ ମୁଁ ଗୋଟେ ବିଟ୍ ରସରେ ନେଇଥିଲି କଫି। ତାପରେ ତା ମୁଁ ବହୁତ ସମୟ ସ୍କ୍ରବ୍ କରିଥିଲି। ସ୍କ୍ରବ୍ କଲା ପରେ ତାପରେ ମୁଁ ତା'ର ଫେସ୍ ପ୍ୟାକ୍ ଗୋଟେ ବନେଇଥିଲି। ଟିକେ ପୁଣି ବିଟ୍ ରସ ଆଉ ଟିକେ ବେସନ, ଟିକେ ଅଟା ମିଶାଇକି ତା ମୁହଁଟାକୁ ଭଲସେ ସଫା କରିଦେଇଥିଲି ୱାଇପ୍ସରେ। ଆଉ ଏମିତି ତା ସହିତ ଟିକେ ଟାଇମ୍ କାଟିବାର ବାସ୍ ଗୋଟେ ବାହାନା। ଆଉ ତାପରେ ସେ ସେଇ ଟାଇମ୍ରେ ଆକ୍ଚୁଆଲି ଫେସିଆଲ୍ ପାଇଁ ଯାଇଥାନ୍ତା, ବଟ୍ ବହୁତ ଖରା ହେଇଥିଲା। ଆଉ ସେ କହିଲା, ମୁଁ ବାଇକ୍ରେ ଯିବିନି, ଭାଇନା ଆସିଲେ କାର୍ରେ ଯିବି। ତ ସାନ ଜୋଇଁ ଆସିଲା ପରେ ସେ କାର୍ରେ ଯିବ ଫେସିଆଲ୍ ହେବା ପାଇଁ। ବଟ୍ ମୁଁ ତା ପୂର୍ବରୁ ତା ମୁହଁରେ ଏମିତି ଲଗେଇ ଦେଇଥିଲି, ତାକି ତା ସହିତ ମୋର ଏଇ ମୋମେଣ୍ଟ ଗୁଡ଼ା ରହୁ, ମୋତେ ବେଶୀ ଭଲ ଲାଗିବ। ଆଉ ତାକୁ ତ ମୁଁ କେବେ ମୋ ଭାଇ ଭଳିଆ ଭାବେନି, ସବୁବେଳେ ସେ ମୋ ମାନେ ପୁଅ ଭଳିଆ ମୁଁ ତାକୁ ସବୁବେଳେ ଦେଖିଛି। ତା ସହିତ ଲାଗିବା ଆଉ ତାର ବି କେଉଁଠି ନା କେଉଁଠି ବହୁତ ବଢ଼ିଆ ଆଟାଚମେଣ୍ଟ ଅଛି ମୋ ସହିତ। ମୁଁ ଜାଣିନି, ଏଇ ବ୍ଲଗ୍ ଗୁଡ଼ା ବି ଏତେ ବନେଇବା ଏତେ ସହଜ ନୁହଁ। ଯେତେବେଳେ ପରେ ମୋ ଘର ଲୋକ ହଉ, ମୋ ରିଲେଟିଭ୍ ହଉ, ଏଇସବୁ ମ୍ୟାରେଜ୍ର ହଉ ବା ରିସେପସନ୍ ହଉ, ସବୁ ମୋମେଣ୍ଟ ଗୁଡ଼ା ଦେଖିବି, ତ ନିହାତି ସେମାନଙ୍କୁ କେଉଁଠି ନା କେଉଁଠି ସବୁ ଜିନିଷ ଭଲ ଲାଗିବ। ହଁ, ସମସ୍ତେ ମୋତେ ଯେତେବେଳେ ବ୍ଲଗ୍ ବନଉଥାଏ, ଯେଉଁମାନେ ନ ଜାଣିଛନ୍ତି ମୋ କାମ ବିଷୟରେ, ସମସ୍ତେ କୁହନ୍ତି କି ତୁମର କିଛି କାମ ନାହିଁ, ଖାଲି ତ ମୋବାଇଲ୍ ଧରିକି ବୁଲିଲ। ବଟ୍ ଯେବେ ଭିଡ଼ିଓ ଅପଲୋଡ଼ ହୁଏ, ବହୁତ ସାରା ଭଲ ପାଇବା ମିଳେ ଆଉ ବହୁତ ଯାହା ହଉ ଯେ ଏମିତି ସବୁ ତାହେଲେ ଘରେ ହେଇଥିଲା ନା, ତ ବହୁତ ଭଲ ଲାଗେ ଶୁଣିବା ପାଇଁ। ତେଣୁ ଏଥିରୁ ଆମର ଜଣାକୁ ପଡ଼େ କି କାହା କାମ ବି ସହଜ ନୁହେଁ, ସମସ୍ତଙ୍କ କାମ ସମସ୍ତଙ୍କୁ କଷ୍ଟ। ଭିଡ଼ିଓ ବନାଇବା ବି ମୋ ପାଇଁ ସେତିକି କଷ୍ଟ। ଫିର୍ ବି ମୁଁ ଟ୍ରାଏ କରେ ଆପଣମାନଙ୍କୁ ସବୁ ଜିନିଷର ବ୍ଲଗ୍ ଦେବା ପାଇଁ, କାହିଁକିନା ଆପଣମାନେ ବି ବହୁତ ଦିନରୁ ମାନସ ଭାଇର ମ୍ୟାରେଜ୍କୁ ୱେଟ୍ କରିଛନ୍ତି। ଆଉ ମୁଁ ମଧ୍ୟ ସେମିତି ମାନେ ଏମିତି ଯେ ଗୋଟେ ସିଚୁଏସନ୍ରେ ଅଛି କି ମୁଁ ଚାହିଁକି ବି ଆପଣମାନଙ୍କୁ ଇନଭିଟେସନ୍ ଦେଇପାରୁନି। ମାନେ ଯେତିକି ଲୋକଙ୍କ ସହିତ ମୁଁ ଅଛି କଣ୍ଟାକ୍ଟରେ, ସେତିକି ଲୋକଙ୍କୁ ଦେବା। ହଁ ଯେ ଏଇଟା ଗୋଟେ ମାନେ କେମିତି କ'ଣ କରିବି, ସେଇଟା ବି ଭାବିପାରିନି। ବଟ୍ ଯାହା ବି ହଉ, ଆପଣମାନଙ୍କୁ ମାନସ ଭାଇର ବ୍ଲଗ୍, ମୁଁ ଆପଣମାନଙ୍କୁ ମ୍ୟାରେଜ୍ର ବ୍ଲଗ୍ ସବୁ କିଛି ଆପଣମାନଙ୍କୁ ଏଥିରେ ସେୟାର କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଫୋନ ଆଉଥିଲା, ଆଉଥିଲା, କଟିଗଲା, ମୁଁ ଉଠେଇଲାନି।
ମୁହଁରେ ଲଗେଇକି ସେ ଶୋଇଛି। ଏପଟେ ଲିପା ଦିଦି ଶୋଇଛି। ବାହା ହେବାର ଯୋଉ ଖୁସି, ସେଟା ମୋ ପୁଅ ମୁହଁରେ ପୁରା ଗ୍ଲୋ କରିକି ବାହାରୁଛି। ତ ଚାଲନ୍ତୁ, ସେମାନେ ଯାଉଛନ୍ତି ଖୋର୍ଦ୍ଧା କିଣିକି ଆଣିବେ ସବୁ।
ମାମା, ଦେଖୁନୁ କଣ କହୁଛି। ମାମୁ, ଚକୋଲେଟ ଆଣିଥିବ।
ଯା।
ମାମୁ, ତୁ ଯିବୁ।
ପୁଅ, ଯା, ଆଗକୁ ଯା, ଆଗକୁ ଯା। ମତେ ଡାକୁଥିଲେ ଯେ ମୁଁ କହିଲି ନା, ମୁଁ ଯାଇପାରିବିନି ଖରାରେ, ମୁଁ ବୁଲି ବୁଲିକା ମତେ ବିରକ୍ତି ମାଇଲେ। ହଁ, ତୁ ଯା, ଏତେ ଚିନ୍ତା। ଟିଂ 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 ଟିଂ। ମାଉସୀ ପାଇଁ କଣ ଆଣିଥିବୁ ଖାଇବାକୁ? ଏ ପୁଅ, ସେ ଷ୍ଟାଇଲ ବଜାରକୁ ତାକୁ ନବୁ, ସେଇଠି ଅଛି। ହଁ, ମତେ ଫୋନ କରିବୁ ସେଠି ଯାଇକି। ବାଇ, ଯା। ତୋ ଟେଣ୍ଟ ଫେଣ୍ଟ ଟଣା ହଁ ଚାଲିଛି। ଆମେ ଟିକେ କୋଉଠି ତାଳ ହାଣୁଛି। ଆଣିକି ଥୋଇଛୁ। ତୁ ଖାଇନୁ? ତୁ ଖାଇନୁ? ତୋ ବାପା କାହିଁକି? ତୋ ବାପା କାଇଁ?
କାମକୁ।
ତୋ ବୋଉ, ମମି? ଏ ତାଳ ଖାଇବାରେ ଯୋଉ ମଜା। ଭାଇ, ତାଳ ଖାଇବ? ଆଉ ଖରାରେ ତାଳ ଖାଆନ୍ତିନି, କଣ ହବ? ଇଏ ବା ନାହିଁ, କଷି ଗୁରା ବା। ହଁ, ଭାଇ ଠିକ କହିଲେ।
କୋଉଠୁ ଆଣିଲୁ କିରେ? ତୁ ଆଣିଛୁ? ତୁ ଆଣିଛୁ? ଧନ, ମୋବାଇଲ ଆଣିଲୁ କି? ଫୋନ୍ କରୁଛୁ। ତ ଟିକେ ଖାଇଦେଇକି ଟିକେ ଆସିକି ଟିକେ ଶୋଇଛି। 1:30, 1:30 ରାତି, 1:30 ରାତି, 1:30 ହେଲାଣି। ଆଜି ତ ମଙ୍ଗନ, ସନ୍ଧ୍ୟାବେଳକୁ ସମସ୍ତେ ଆସିବେ ଘରଠୁ, ମାନେ ଏ ଯେଉଁ କ'ଣ ମଗନ ଆଟିକା କ'ଣ ଉଠା ହେବ କ'ଣ ଏମିତି। ଆଉ ଭାତ ଡାଲମା ହେଇଥିଲା, ଲେମ୍ବୁ କାକୁଡ଼ି ଏମିତି। କାମ ତ ଆଜି ବହୁତ ହେଇଛି, ବାକି ସବୁର ଭିଡ଼ିଓ ମୁଁ ଦେଇପାରୁନି, ମାନେ ମୁଁ ଦେଇପାରୁନି କ'ଣ ଯେ କାମର ଗୋଟେ ଭିଡ଼ିଓ ଦେବି ବୋଲେ ମୁଁ ଦେଇପାରୁନି। ଆଉ ଟିକେ ଖାଇକି ଶୋଇଛି, ଉଠିଲା ପରେ ଆମେ କଥା ହେବା। ଖରା ପ୍ରବଳ। ଚାଲନ୍ତୁ, ଲିପା ଦିଦି ହେରିକା ଯାଇଥିଲେ ନା କିଣାକିଣି କରିବାକୁ। ମୁଁ ଆକ୍ଚୁଆଲି ଯେଉଁ ଶାଢ଼ୀ ଆଣିଥିଲି ଦେଖେଇଥିବି ଆପଣମାନେ ରିସେପସନ୍କୁ, ସେମିତିଆ ଶାଢ଼ୀ ସେ ଆଣିବ ବୋଲିକା ଯାଇଥିଲା, ଦେଖା ଦିଦି କରିକି ଯାଇଥିଲା। ସେଇ ଏକ୍ଜାକ୍ଟ ସେମିତି କଲର୍, ସେମିତି ଡିଜାଇନ୍, ବାକି ରେଡ଼୍ କଲର୍ ନେଇକି ଆଇଲା। ହଁ, ଇଏ ଫେସିଆଲ ହେଇକି ଆଇଛି, ତେଲିଆ ଚିକଚିକିଆ ସେ ମାରିଛି। କେତେ ଟଙ୍କା ନେଲା? 2500। କାହିଁ ସେ କଳା ବଦନରେ 2500 ସାରିଲୁ? ମୁଁ ତ ତୋତେ କାଲିକି ଭଲ ଦେଖାଯିବ, ଆଜି ପୁରା କଳା ଦେଖାଯିବ। ବରଫ ଚାଲ ଘଷିଦେବି ମୁହଁରେ। ତ ଚପଲ, ଲିପା ଦିଦି କ'ଣ ଚପଲ ଆଣିଛି, ବାବୁ ପାଇଁ କ'ଣ ହଳେ ଡ୍ରେସ୍ ଏମିତି କ'ଣ। ଆରେ ପୁଅ, ଚାଲନ୍ତୁ, ମଙ୍ଗନ ପାଇଁ ସବୁ ପ୍ରସ୍ତୁତି ଚାଲିଛି ଏଠି। ବିମାନା, କ'ଣ ହଉଛି ଇଏ? କ'ଣ ହଉଛି?
ହାଣ୍ଡି ଗଣସା।
ହାଣ୍ଡି ଗଣସା। ମୋ ଦାଦା, ମୋ ଗୁଣ ଦାଦା ଆମର ହାଣ୍ଡି ଗଣସା। ତାପରେ ମୋ ଦାଦା କ'ଣ ତତେ କହୁନ।
ଆମ ପୁଅଙ୍କର ଆଜି ମଗନ, ହାଣ୍ଡି ଗଣସା ହଉଛି। ଆମ ଏ ଭୀମା ପୁଅ ଆସିଛନ୍ତି, ସବୁ ଯୋଗାଡ଼ କରିକି ଭାଉଜ ଆମର ବସିଛନ୍ତି, ଆମ ମାଲିକ ଭାଉଜ।
ଦାଦା, ଡ୍ୟାନ୍ସଟା ହବ ନା ଏଥର ବାହାଘରରେ?
ଡ୍ୟାନ୍ସଟା ଖାଲି ହବ ଡ୍ୟାନ୍ସ। ଆଉ ହାଣ୍ଡି ଗଣସା ପଡ଼ିବ ଖାଲି ଆଉ।
ଏ କଥା
ମୁଁ ଜ୍ୟାକେଟ ଆଣିଲି, ମମି କହିଲା ସେ କାଇଁ ଦଉଛ, ଫୋପାଡ଼ି ଦିଅନ୍ତି।
ଆମେ ପୁରା ମୋ ଦାଦାର ପୁରା ନାଚିକି ଧୂଳା କରିଦବୁ। ମୋ ଦାଦାର ମୋର ଆଗରେ ପୁରା ସେ ଇଏ ଆଗରେ, ଡିଜେ ଆଗରେ।
ଝିଅକୁ ଧରିକି ତ ଦେଇ ପୁରା ମୋ ପୁଅ ବାଡ଼ି ବିରିୟାନୀ କାଢି।
ସେ ଆସିବ ବାସ୍, 200 ମିଟର ଖଣ୍ଡେ ଥିବ ତାଙ୍କ ଘରଠୁ, ତ କାଢି ଆଣିବ। ନାଇଁ ନାଇଁ, ଚାଲନ୍ତୁ, ମଙ୍ଗନ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଇଏ କ୍ୟାମେରା ବାଲାଙ୍କୁ ଫୋନ୍ କରୁଛି ଆସିବା ପାଇଁ, ତ କାହିଁ ଫୋନ୍ ଲାଗୁନି। ହେଲା ତ ଚାଲନ୍ତୁ, ଏମିତି କିଛି ଆସୁନୁ, ବରଫ ଟିକେ ଘଷିଦେବି ମୁହଁରେ। ଆସିବୁ ଟି, ଆସୁନୁ ତ, ଟେନସନ୍ ନାଇଁ ନା, ହବ ସବୁ। ହେଲା ତ ଚାଲନ୍ତୁ, ଏବେ କାମ ପ୍ରବଳ। ଆଜି ଆମ ପ୍ରଭୁଙ୍କୁ ଆପଣମାନେ ଦେଖିଛନ୍ତି। ମୋ ପ୍ରଭୁଙ୍କୁ ଆଜି ପୁରା, ମୋ ପ୍ରଭୁଙ୍କୁ ଏଠି ସଜେଇ ଦେଇଥିଲି ମୁଁ ସକାଳେ। ମମି ତାପରେ ଠାକୁର ପୂଜା କରିଦେଇଥିଲା। କେତେ ସୁନ୍ଦର ଦେଖାଯାଉଛନ୍ତି ନା ମୋ ପ୍ରଭୁ? ମୋ ପ୍ରଭୁଙ୍କୁ ଘରଠୁ ଆଣିକି ଆସିଛି, ତା ପାଣି ଢାଳି ଗାଧେଇ ଦେବି ବୋଲି। ମୋତେ ଭଲ ଲାଗିବନି ତ ତାଙ୍କ ବିନା। ମୁଁ କହିଲି, ପ୍ରଭୁ ଆପଣ ବି ଆସନ୍ତୁ, ମୋ ଭାଇ ବାହାଘର ଦେଖିକି ଆସିବେ। ବୋଲ, ବାସନ କୁସନ ପଡ଼ିଛି, ଯାଉଛି ମାଜିଦେବି। କ'ଣ କରିବି, କାମ କରିବାକୁ ଜମା ମନ ହଉନି। ଖାଲି ଅଇଁଠା ଗୁରା ଆଣିକି ଉପରେ ଲିପା ଥୋଇଛି ଦେଖୁନ, ଅଇଁଠା ଗୁରା ଆଣିକି। ବାସନ ମାଜିଦେଲି। ଆକ୍ଚୁଆଲି ଘରଠି ମାନେ ଶବଡ଼ଙ୍କଠି ଯେହେତୁ ସେଠି ତ ଥିଲେ ସମସ୍ତେ, ଆଜି ମଗନର ଯେଉଁ ଭୋଜି ହେଇଥାନ୍ତା ସବୁ, ଆମେ ବି ଥିଲେ ସେଠି ଖାଇଥାନ୍ତୁ ପିଇଥାନ୍ତୁ, ବଟ୍ ଆମେ ଯେହେତୁ ସେଠି ନାହୁଁ, ଏଠିକି ପଳେଇ ଆସିଲୁଣି। ତ ଆଜି ବଂଶ ସେଠି ସବୁ ଭୋଜି ହେଇଥିଲା, ସମସ୍ତେ ଖାଇଥିଲେ। ଆଉ ବୋଧେ ଡାଲମା ବାବା ସେଇଠି ନେଇକି ଆସିଛନ୍ତି, ତାକୁ ଟିକେ ଥୋଇବେ ଏଥିରେ, ଥୋଇବି, ଘର ଓଳେଇବି। ତ ଆଜି ପୁଅ ସହିତ ଯାଇଥିଲି ଟିକେ ଜଙ୍କିଆ, ସେଠୁ ଲଟକନ୍ କିଣିକି ଆଣିଥିଲି ଲେହେଙ୍ଗାର, ତାକୁ ଯିବି ପୁଣି ଦେବା ପାଇଁ। ମମି ସେଠି ସବୁ ପୁଅର ଯେଉଁ ଆଜି ମଗନ ଆଟିକା ଇଏ କରାହେବ, ତ ସେଇଗୁଡ଼ା ପାଇଁ ବ୍ୟସ୍ତ ଅଛି। ତ ସକାଳେ ଭାତ ଡାଲମା ହେଇଥିଲା, ସେମିତି ଥୁଆ ହେଇଛି। ମା ରାମଚଣ୍ଡୀ, ଆସିଲୁ ଏଠିକା।
ହାଇ ଗାଇସ୍, ଆପଣମାନେ କିଏ କିଏ ସବୁ ମଜା ଲୋକ ଖାଇବେ ଆସନ୍ତୁ।
ତାକୁ ଦଉନ ମଜା।
କଣ ମଜା ଲୋ? ତୁ ଏଡ଼ିକି ପିଲା, ତୁ ମଜା ଲୋ ଖାଇବୁ?
ଅଧେ।
ଆରେ ହେ।
ଗନୁ ଗନୁ ଟିକେ ଖୁଆଇଦେବି, ଖାଇବ ନା? ବାବା ପାପା ଖୋଇ ଦେଇଥିଲା। ଖାଇବୁ? ତାଳ ଆଇଲେ ମତେ ଡାକିବୁ ଗୁଜୁରି।
ନନା।
ବାବା ଖାଇଥିଲ ଟି ସେଇଠୁ ଡାଲମା ଆଣିଥିଲ ଗାଁଠୁ।
ଏ ଦୀନବନ୍ଧୁ ନା।
ସବୁ ସବୁ ଦିଏ।
ଝିଅ ଇଆଡ଼େ ଆସ, ଇଆଡ଼େ ଆସ। କୁଆଡ଼େ ଯାଇଛୁ? ନାଇଁ, ତୋ ଝିଅକୁ ତୁ ଝିଅଟି ଏଠି ଯୋଉ ଲେଖ, ଏଠି ଆର୍ଟ କରିବା ବାଲା ଯୋଉ ଲେଖନ୍ତି ଏଠି ତମ କିଏ ସେ?
ଆଉ ସେ ବାବା ବୁଝିନି କି ଆଜି ପର୍ଯ୍ୟନ୍ତ?
ଆର୍ଟ କରୁଛି।
ସେଇ ବଡ ସାହିରେ।
ବଡ଼ ଗୁଣ୍ଡ।
ମୁଁ ଗୋଟେ।
ହଁ, କାହିଁକି?
ଯୋଗନା।
ମାମା, ଭିଡିଓ କରୁଛି, ତୁ ବି ଆସ ଏଇଠି ଭିଡିଓ।
ପେଣ୍ଠୁଲି। ସମସ୍ତେ କହୁଛନ୍ତି ଲିପା ଦିଦି ତମଠୁ ବହୁତ ସୁନ୍ଦର। ସମସ୍ତେ କହୁଛନ୍ତି ଲିପା ଦିଦି ତମଠୁ ବହୁତ ସୁନ୍ଦର।
Wow.
Wow, so nice ମାମା କହିଦି। ତା ମାମା କହୁଛି, କହିଲା ମାଉସୀ ଚୁଟି ଛାଡ଼ିଛି, ଚୁଟି ଛାଡ଼ୁନୁ। ସେ ଚୁଟି ବାନ୍ଧି ନଥିଲା। କହିଲା ମାଉସୀ ଚୁଟି ଛାଡ଼ିଛି, ଚୁଟି ଛାଡ଼ୁନୁ। ଇଏ ବୋଧେ ମମି କହିଛି ସେ କଥା କହିଦେଲା। କହିଲା ମୁଁ ତୋତେ ଯୋଉ କଥା କହିବି, ତୁ ସେ କଥା ସମସ୍ତଙ୍କୁ କହିଦେବୁ। ମମି କହିଲା କାହା ପେଟରୁ କିଏ ଜନ୍ମ ହେଇଛି ଲୋ?
ମାଉସୀ।
ମତେ ଯାଉନ, ଡାକି ଦେଇକି ଆସୁନ କରିବେ।
ମୁଠୁରି ଗଲୁଟା।
ଆସିଲେ ତୁ କୁଆଡ଼େ ପଳେଇ।
ଆସିଛି ଏଇଠି ମୁଁ, ମାନେ ଲିପାର ଗୋଟେ ସାଙ୍ଗ ନା, ସେ ଏଇଠି ମ୍ୟାରେଜ କରିଛନ୍ତି, ତ ତାଙ୍କ ପାଖକୁ ସିଲେଇ କରିବା ପାଇଁ ଆସିଛୁ। ଏଇଟା ହେଲା ରାନୁ ଦିଦିର ବ୍ଲାଉଜ ଯୋଉଟା ସେ ସିଲେଇ କରିଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ତ ବାକି ଲେହେଙ୍ଗା ବନେଇକି ଛଡ଼ା ଆଣିଥିଲି, ବଟ୍ ଲଟକନ ଆପଣଙ୍କୁ ଦେଖେଇଥିଲି, ଆଣିଥିଲି କରିବି ବୋଲିକା। ଲଟକନ ପାଇଁ ଲଟକନଟା ଲାଗିବ ସେଥିରେ। ଆଉ ଏଇଟା ହେଲା ଲିପା ଦିଦି ତା ରିସେପସନ୍ ପାଇଁ ଆଜି ଏଇ ଶାଢ଼ୀଟା ନେଇକି ଆସିଲା, କାହିଁକିନା ମୋର ଏମିତି ଦେଖିଥିବେ ଆପଣମାନେ ଅଛି, ସେ ତାକୁ ଭଲ ଲାଗିଲା, ତ ସେ ଯାଇକି ଷ୍ଟାଇଲ୍ ବଜାରରୁ ଏଇଟା ନେଇକି ଆସିଲା। ହେଲା। ଏଇଟା ସେ ବାହାଘରରେ ପିନ୍ଧିବ। ଆଉ ଏଇଟା ହେଲା ମୋ ମମିର ଶାଢ଼ୀ, ମମିର ଏଇଟା ସିଲେଇ ହେଇଛି। ଆଉ ଗୋଟେ ମୋ ମମିର, ଆଉ ଗୋଟେ ମୋ ମମିର ଏଇଟା। ଫଲ୍ସଟା କେମିତି ଲଗେଇଛନ୍ତି। ମେଞ୍ଚେଟା ସିଲେଇ କରିବାକୁ ଥିଲା। ଆସିଛୁ। ଏ ହେଲା ତାଙ୍କ ପୁଅ। ତୋ ନାଁ କଣ କିରେ ଧନ? ଏ ଧନ, ନାଁ କଣ କହୁନୁ? କହିବୁନୁ କଣ? ସାଇ। ମୁଁ କହୁଛି ଏ ସାଇ ସାଇ। ଆଉ ଝିଅ ପୁଅ ତମର ଯୋଉ ଇଏ ସହ କହୁଛି, ସ୍ପେଲିଂ ସହିତ କହୁଛି।